ବିଜେପି କାମ, ଏଇଟା ବାତ୍ୟା ଟାଇମରେ ଏଇଟା ଆଶ୍ରୟସ୍ଥଳୀ।
ବାତ୍ୟାରୁ ସୁରକ୍ଷା ନାଁରେ ବିଜେପି କରୁଛି ଦଳୀୟ ପ୍ରଚାର।
ଗାମୁଛା ଗାମୁଛା ଦଳୀୟ ଗାମୁଛା ନେଇକି ଆଇଛନ୍ତି।
ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଲୋଡ଼ା ପଡୁଛି ଦଳୀୟ ଗାମୁଛା।
ଦଳ ପ୍ରଚାର ଏଠି କଣ ପାଇଁ ହଉଛି? ଦଳ ପ୍ରଚାର ଏଠି କଣ ପାଇଁ ହଉଛି? ଏଠି ବିଜେଡି କଂଗ୍ରେସ ଗାମୁଛା କିଏ ଆଣିଛି?
ବାତ୍ୟା ଆଶ୍ରୟସ୍ଥଳୀରେ ବିଜେପି କର୍ମୀଙ୍କୁ ବହେ ଶୋଧିଲେ ଲୋକେ।
ଏଠି ଗ୍ରାମବାସୀ ସବୁ ରହିଛନ୍ତି, ଏଠି କଣ ପ୍ରଚାର କରିବାକୁ ଆଇଛନ୍ତି? ନା ନା, ଏଠି କଣ ପ୍ରଚାର କରିବାକୁ ଆଇଛନ୍ତି?
କହିଲେ, ସାହାଯ୍ୟ ନାଁରେ ଏଠି ତାମସା ଲଗେଇଛନ୍ତି ବିଜେପି କର୍ମୀ।
ସାହାଯ୍ୟ କରିବାକୁ ଆଇଛନ୍ତି, ସାହାଯ୍ୟ କରିବେ। ଦଳୀୟ ପ୍ରଚାର ଏଠି କଣ ପାଇଁ? ଚାଲ ବାହାରକୁ, ଚାଲ ବାହାରକୁ।
ଓଡ଼ିଶାରେ ବାତ୍ୟା ଦାନା ତାର କରାଳ ରୂପ ଦେଖେଇ ସାରିଲାଣି ଏବଂ ଗତକାଲି ରାତି ପ୍ରାୟ 12ଟା ବାଜି 5 ମିନିଟ୍ ସମୟରୁ ବାତ୍ୟା ଦାନା ତାଣ୍ଡବ ରୂପ ନେଇ ଭିତରକନିକା ନିକଟସ୍ଥ ହାବାଳି ଖଟିଠାରେ ସ୍ଥଳଭାଗ ଛୁଇଁଛି ଏବଂ ଏହାର ପ୍ରଭାବରେ ଅନେକ ଧନ ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ବେଳେ ଏବେ ବି ଏହାର ପ୍ରଭାବ ଉପକୂଳବର୍ତ୍ତୀ ଅଞ୍ଚଳରେ ଜାରି ରହିଛି। ଫଳରେ ଏହି ଅଞ୍ଚଳରେ ଭୀଷଣ ପବନ ସାଙ୍ଗକୁ ଲଗାଣ ବର୍ଷା ଜାରି ରହିଛି। ତେବେ ଏହାରି ଭିତରେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଲାଗୁଛି ଓଡ଼ିଶାରେ ବାତ୍ୟାର ଭୟ ପାଇଁ ଲୋକ ଭୟଭୀତ ଥିବାବେଳେ ଏବେ ବି ବିଜେପିର ଦଳୀୟ ପ୍ରଚାର ଜାରି ରହିଛି। ଏହି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପାଳପୁର ସ୍ଥିତ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ଯାହାକୁ ବାତ୍ୟା ଆଶ୍ରୟ ସ୍ଥଳୀ ରୂପେ ବ୍ୟବହାର କରାଯାଉଛି। କିନ୍ତୁ ଏଭଳି ପରିସ୍ଥିତିରୁ ମଧ୍ୟ ବାଦ ପଡ଼ିନି ରାଜନୀତି। ଗୋଟିଏ ପଟେ ବାତ୍ୟା ଉପକୂଳବର୍ତ୍ତୀ ଓଡ଼ିଶାରେ ତାର ପ୍ରଭାବ ଜାରି ରଖିଥିବା ବେଳେ ଲୋକଙ୍କୁ ସୁରକ୍ଷା ଓ ସାହାଯ୍ୟ କରିବା ନାଁରେ ଏଠି ଦଳୀୟ ପ୍ରଚାର କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପଟେ ବିପର୍ଯ୍ୟୟ ଅଞ୍ଚଳରେ ସରକାର ସବୁ ପ୍ରକାର ସୁବିଧା ସୁଯୋଗ କରିଥିବା କହୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ତାର ବାସ୍ତବ ଚିତ୍ର ପଦାରେ ପଡ଼ିଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ।
ବିଜେପି କାମ, ଏଇଟା ବାତ୍ୟା ଟାଇମରେ ଏଇଟା ଆଶ୍ରୟସ୍ଥଳୀ। ଏଠି ଗ୍ରାମବାସୀ ସବୁ ରହିଛନ୍ତି, ଏଠି କଣ ପ୍ରଚାର କରିବାକୁ ଆଇଛନ୍ତି? ନା ନା, ଏଠି କଣ ପ୍ରଚାର କରିବାକୁ ଆଇଛନ୍ତି ନା କଣ?
ଲୋକଙ୍କ ବିପଦ ସମୟରେ କାନ୍ଧରେ ଦଳୀୟ ପତାକା ପକାଇ ବାତ୍ୟା ଆଶ୍ରୟସ୍ଥଳୀକୁ ସାହାଯ୍ୟ କରିବାକୁ ଯାଇଥିଲେ ବିଜେପି କର୍ମୀ, ଯାହାକୁ ଦେଖି ତାତିଗଲେ ସ୍ଥାନୀୟ ବାସିନ୍ଦା। ଆଉ ଧକିଆ ମାରି ବିଜେପି କର୍ମୀକୁ ଆଶ୍ରୟସ୍ଥଳୀରୁ ବାହାର କଲେ ଲୋକେ।
ଦଳ ପ୍ରଚାର ଏଠି କଣ ପାଇଁ ହଉଛି? ଦଳ ପ୍ରଚାର ଏଠି କଣ ପାଇଁ ହଉଛି? ଏଠି ବିଜେଡି କଂଗ୍ରେସ ଗାମୁଛା କିଏ ଆଣିଛି? ଦଳ ପ୍ରଚାର ଏଠି କଣ ପାଇଁ ହଉଛି? ଚାଲ ଏଠୁ। ଚାଲ ଏଠୁ।
ଦେଖିଲେ ତ, ଗୋଟିଏ ପଟେ ରାଜ୍ୟ ସରକାର ସୁରକ୍ଷା ଓ ଜିରୋ କାଜୁଆଲିଟିର ବ୍ୟାଖ୍ୟା କରି ବାହାବା ନେବାରେ ବ୍ୟସ୍ତ ଥିବା ବେଳେ ଅନ୍ୟପଟେ ବିଜେପି କର୍ମୀଙ୍କ ବାସ୍ତବ ରୂପ ପଦାରେ ପଡ଼ିଛି। ତେବେ ଦେଖାଯାଉ ବାତ୍ୟାର ପ୍ରଭାବ ସମ୍ପୂର୍ଣ୍ଣ ସରିବା ବେଳକୁ ଆଉ କଣ କଣ ଚିତ୍ର ସାମ୍ନାକୁ ଆସୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।